ଆଉ ଜଣେ କରୋନା ଯୋଦ୍ଧା ହେଉଛନ୍ତି ଭୁବନେଶ୍ୱର ସୁନ୍ଦରପଦାର ଏଏନ୍ଏମ୍ ଦିଦି ମାନିନୀ ମଲ୍ଲିକ। କିଏ ରାଜ୍ୟ ଓ ଦେଶ ବାହାରୁ ଆସିଛନ୍ତି, ତାଙ୍କୁ ଚିହ୍ନଟ କରିବା ଏବଂ କ୍ୱାରେଣ୍ଟାଇନରେ ରଖିବା ତାଙ୍କ କାମ। ଏଥିସହ କାହାକୁ ଜ୍ୱର, କାଶ, ଥଣ୍ଡା ହୋଇଛି, ଏସବୁର ତଥ୍ୟ ସଂଗ୍ରହ କରିଛନ୍ତି ଏଏନ୍ଏମ୍ ମାନିନୀ। ପରେ ରିପୋର୍ଟ ପ୍ରସ୍ତୁତ କରି ରାଜ୍ୟ ସରକାରଙ୍କୁ ପଠାନ୍ତି। ସୁନ୍ଦରପଦାର 64 ନମ୍ବର ୱାର୍ଡରେ ପ୍ରତି ଘର ବୁଲି ଲୋକଙ୍କ କଥା ବୁଝୁଛନ୍ତି ମାନିନୀ। ଲକଡାଉନ ବେଳେ ଲୋକେ ଘରୁ ବାହାରୁ ନଥିବା ବେଳେ ମାନିନୀ ନିଜ ଜୀବନକୁ ବାଜି ଲଗାଇ ସେବା ଯୋଗାଉଛନ୍ତି।
ପ୍ରତ୍ୟେକ ଦିନ ସରକାରଙ୍କର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି କରୋନା ସଂକ୍ରାନ୍ତରେ ଅପଡେଟ୍ କରୁଛନ୍ତି, ବାର୍ତ୍ତା ବି ଦେଉଛନ୍ତି। କିନ୍ତୁ ଏହା ପଛରେ ଯେଉଁମାନେ କାମ କରୁଛନ୍ତି, ଗ୍ରାସ ରୁଟ୍ ଯେଉଁମାନେ ଭିଜିଟ୍ କରୁଛନ୍ତି, ସେମାନେ ହେଉଛନ୍ତି ପ୍ରକୃତ କରୋନା ଯୋଦ୍ଧା। ସେମାନେ ଆଶାକର୍ମୀ ହୁଅନ୍ତୁ, ଏଏନ୍ଏମ୍ ହୁଅନ୍ତୁ, ଅଙ୍ଗନବାଡ଼ି ୱାର୍କର ହୁଅନ୍ତୁ, ସେ ଯିଏ ବି ହୁଅନ୍ତୁ ନା କାହିଁକି, କିନ୍ତୁ ଏହି ପରିପ୍ରେକ୍ଷୀରେ ଯେଉଁମାନେ ଲୋକଙ୍କ ସହିତ ଟଚ୍ କରୁଛନ୍ତି, ପ୍ରକୃତିରେ କେଉଁମାନେ ବିଦେଶରୁ ଆସୁଛନ୍ତି, କେଉଁମାନେ ରାଜ୍ୟ ବାହାରୁ ଆସିଛନ୍ତି ଏବଂ କାହାର ସ୍ୱାସ୍ଥ୍ୟ କ'ଣ ରହିଛି, ଏ ସଂକ୍ରାନ୍ତରେ ଟିକନିକ ଖବର ସଂଗ୍ରହ କରିଥାନ୍ତି ଏଏନ୍ଏମ୍ ଦିଦି। ଆମେ ଅଛୁ ସୁନ୍ଦରପଦାର ଆଜାଦ ନଗରରେ। ଆମ ସହିତ ଅଛନ୍ତି ଏଏନ୍ଏମ୍ ମାନିନୀ ମଲ୍ଲିକ, ଯିଏ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଭିଜିଟ୍ କରୁଥିଲେ, ଲୋକଙ୍କୁ ଭେଟୁଥିଲେ। ତାଙ୍କୁ ପଚାରି ବୁଝିନେବା କ'ଣ ରହିଛି ଟୋଟାଲ୍ ଅପଡ଼େଟ୍ ଏବଂ କିଭଳି ଭାବରେ ସେ ୱାର୍କଆଉଟ୍ କରନ୍ତି। ମ୍ୟାଡ଼ାମ୍, ଆପଣ ତ ବହୁତ କାମ କରୁଛନ୍ତି, କାରଣ ଜୀବିକା ଅପେକ୍ଷା ଏଠି କର୍ମକ୍ଷେତ୍ରରେ ଯେଉଁ କାର୍ଯ୍ୟ ରହିଛି ବା କର୍ମ, ସେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। କ'ଣ କହିବେ ଆପଣ, କିଭଳି ଭାବରେ ବର୍ତ୍ତମାନ ଏଠି ଲୋକଙ୍କ ରେସ୍ପନ୍ସ ମିଳେ, ଆପଣ କିଭଳି ଭିଜିଟ୍ କରନ୍ତି?
ଆମେ ତ 6 ତାରିଖ ଠାରୁ ଆଜି ଯାଇକି ସର୍ଭେ କରି ଆସୁଛୁ। ଡେଲି ଆସୁଛୁ, 7ଟା ବେଳେ ଆସୁଛୁ, 12ଟା 1 ଯାଇକି ସର୍ଭେ କରୁଛୁ, ଡୋର୍ ଟୁ ଡୋର୍ ସର୍ଭେ କରୁଛୁ। ସମସ୍ତଙ୍କ ଦେହ କେମିତି ଅଛି ପଚାରୁଛୁ। କିଏ ବାହାରୁ ଟ୍ରାଭେଲିଂ କରିଛନ୍ତି, ତାଙ୍କର ସବୁ ହିଷ୍ଟ୍ରି ନେଉଛୁ। ଯେଉଁମାନେ ଟ୍ରାଭେଲିଂ କରିଛନ୍ତି, ସେମାନେ ହେଲା ରେଜିଷ୍ଟ୍ରେସନ କରିଛନ୍ତି କି ନାହିଁ 104ରେ, ସେମାନେ ରେଜିଷ୍ଟ୍ରେସନ ଯେଉଁମାନେ କରିଛନ୍ତି କ୍ୱାରେଣ୍ଟାଇନ୍ରେ ଅଛନ୍ତି କି ନାହିଁ ସେଇଟା ବି ପଚାରୁଛୁ। ଯେଉଁମାନେ ରେଜିଷ୍ଟ୍ରେସନ କରିନାହାନ୍ତି, ତାଙ୍କୁ ପଚାରୁଛୁ 104ରେ କରିବା ପାଇଁକା। କରିସାରିଲା ପରେ ସେମାନେ 14 ଦିନ କ୍ୱାରେଣ୍ଟାଇନ୍ ରହିବା ପାଇଁକା ତାଙ୍କୁ ଆଡ଼ଭାଇସ୍ ଦେଉଛୁ।
ଯେତେବେଳେ ଏରିଆ ଲୋକେସନ୍ ବଣ୍ଟା ହେଇଛି, ଆପଣ କେଉଁ କେଉଁ ଏରିଆ ଭିଜିଟ୍ କରୁଛନ୍ତି, କିଭଳି ଲୋକଙ୍କର ରେସ୍ପନ୍ସ ମିଳୁଛି ଆପଣଙ୍କୁ?
ଲୋକମାନେ ତ ଆମକୁ ସମସ୍ତେ ହେଲ୍ପ କରୁଛନ୍ତି। ସେ ତା ସହିତ ଆମ ୱାର୍ଡ଼ରେ ଯେଉଁ ଅଛନ୍ତି, ଏରିଆର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି, ସେ ବି ଆମକୁ ହେଲ୍ପ କରୁଛନ୍ତି। ତାପରେ ହେଲା ଆମେ ସମସ୍ତଙ୍କ ଘରକୁ ଗଲା ପରେ ସମସ୍ତେ ଆମକୁ ଡୋର୍ ଖୋଲୁଛନ୍ତି। ଯାହା ବାର୍ତ୍ତା ଆମେ ପଚାରୁଛୁ ତାଙ୍କୁ ଯେ ଆପଣଙ୍କ ଘରକୁ କେତେ ଜଣ ଆସିଛନ୍ତି, ବାହାରୁ ଆସିଛନ୍ତି କି ନାହିଁ, ସବୁ ଆମକୁ ଡାଟା ଦେଉଛନ୍ତି।
ଯେ ଡାଟାରେ ଆପଣଙ୍କର କ'ଣ ରହୁଛି ସବୁ? କାରଣ ଆପଣ ଡାଟା କଲେକ୍ସନ୍ କରୁଛନ୍ତି, ସେ ଡାଟାର ପ୍ରୋସିଜିଅର ସବୁ କ'ଣ ରହୁଛି? ଆପଣ ଯେତେବେଳେ ଲୋକଙ୍କ ପାଖକୁ ଯାଉଛନ୍ତି, କେମିତି ଘର ଭିଜିଟ୍ କରୁଛନ୍ତି, ଆପଣଙ୍କର ଉପରିସ୍ଥ ଅଧିକାରୀ କେଉଁମାନେ ଅଛନ୍ତି ଯେଉଁମାନେ ଆପଣଙ୍କୁ ସଜେଷ୍ଟ କରୁଛନ୍ତି, କ'ଣ ତାର ପ୍ରୋସିଜିଅର ରହିଛି?
ଆମେ ପ୍ରତ୍ୟେକ ଦିନ 7ଟାରୁ ଘରୁ ବାହାରିକି ଆସୁଛୁ, ଆଶା ଦିଦି ଆଉ ଆମର ଏନ୍ଏମ୍ ଦିଦି, ଆମେ ସମସ୍ତେ 10 ଜଣ ଟିମ୍ ଆସୁଛୁ, ଗୋଟେ ଏରିଆକୁ ଆସୁଛୁ। ପ୍ରତ୍ୟେକ ଦିନ ଆସିଲା ପରେ ପ୍ରଥମ ଘରକୁ ଯେତେବେଳେ ଭିଜିଟ୍ କରୁଛୁ, ଫାଷ୍ଟ ତାଙ୍କ ଘରକୁ ଯାଉଛୁ, ତାଙ୍କ ଘରେ ପଚାରୁଛୁ କେତେ ଜଣ ମେମ୍ବର ଅଛନ୍ତି, ସମସ୍ତେ ଠିକ୍ ଅଛନ୍ତି କି ନାହିଁ, କାହାର ଥଣ୍ଡା, ଜ୍ୱର, କାଶ କିମ୍ବା ତଣ୍ଟି ଦରଜ ହେଉଛି କି ନାହିଁ ପଚାରୁଛୁ। ତାପରେ ତାଙ୍କୁ ପଚାରୁଛୁ ଆପଣଙ୍କ ଘରକୁ ମାର୍ଚ୍ଚ 1 ଠାରୁ କିଏ ଟ୍ରାଭେଲିଂ କରିଛନ୍ତି କି ନାହିଁ। ସେମାନେ ଯଦି କରୁଛନ୍ତି, କେହି ନାହାନ୍ତି, ତାହେଲେ ଆମେ ନେକ୍ସଟ ଘରକୁ ଯାଉଛୁ। ଯଦି ତାଙ୍କ ଘରେ କିଏ ଟ୍ରାଭେଲିଂ କରିଛନ୍ତି, ତାହେଲେ ତାଙ୍କୁ ପଚାରୁଛୁ କେବେ ଆସିଛନ୍ତି, କେଉଁଠୁ ଆସିଛନ୍ତି, କେମିତି ଆସିଛନ୍ତି। ତାପରେ ପଚାରୁ ସେମାନେ ରେଜିଷ୍ଟ୍ରେସନ କରିଛନ୍ତି କି ନାହିଁ। ଯଦି ରେଜିଷ୍ଟ୍ରେସନ କରିଛନ୍ତି, ସେ 14 ଦିନ କ୍ୱାରେଣ୍ଟାଇନ୍ରେ ଅଛନ୍ତି କି ନାହିଁ। ଯଦି ନାହାନ୍ତି କିମ୍ବା ରେଜିଷ୍ଟ୍ରେସନ କରିନାହାନ୍ତି, ତାହେଲେ ଆମେ ତାଙ୍କୁ କହୁଛୁ 104 ସାଙ୍ଗେ ସାଙ୍ଗେ ରେଜିଷ୍ଟ୍ରେସନ କରିବା ପାଇଁକା। ରେଜିଷ୍ଟ୍ରେସନ କରିସାରିଲା ପରେ ସେ 14 ଦିନ ଅଲଗା ରହିବା ପାଇଁ, ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ କହୁଛୁ।
ଆଚ୍ଛା, ଯେଉଁମାନେ ସବୁ ଲୁଚେଇକି ରଖୁଛନ୍ତି ତଥ୍ୟ, ସେମାନେ କେମିତି ବର୍ତ୍ତମାନ ପଦାକୁ ଆସିପାରିବେ? ସେମାନଙ୍କୁ କିଭଳି ଭାବରେ ଆପଣ ଟଚ୍ କରୁଛନ୍ତି, ୱାର୍କଆଉଟ୍ କରୁଛନ୍ତି କିଭଳି ଭାବରେ?
ସାର୍, ଲୁଚିକି ତ କେହି ନାହାନ୍ତି। ଆମକୁ ଏରିଆର ପ୍ରେସିଡେଣ୍ଟ ଆମକୁ ହେଲ୍ପ କରୁଛନ୍ତି, ସେଥିପାଇଁ କେହି ଘରେ ଲୁଚିକି ନାହାନ୍ତି। ଆମେ ଯେତିକି ଅନୁମାନ କରୁଛୁ, ଘରେ କେହି ଲୁଚିକି ନାହାନ୍ତି।
କିନ୍ତୁ ଆପଣ ଯେଉଁ କଥା କହିଲେ 104 କି କଲ୍ କରିବେ, ନାମ ପଞ୍ଜୀକୃତ କରିବେ, କିନ୍ତୁ ଆପଣ ଯେତେବେଳେ ଏ ଏରିଆ ବୁଲୁଛନ୍ତି, ଏଠି କେତେ ଲୋକ ବାହାରୁ ଆସିଛନ୍ତି, ଏମାନେ କିଭଳି ଭାବରେ ଆସିକି ଏଠି ରହୁଛନ୍ତି, ହୋମ୍ କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା କରାଯାଇଛି କି?
ନା, ସେଇଠି ତ କିଛି ହୋମ୍ କ୍ୱାରେଣ୍ଟାଇନ୍ କରାଯାଇନି। ସେମାନେ ନିଜ ନିଜ ଘରେ ରହୁଛନ୍ତି। ହୋମ୍ କ୍ୱାରେଣ୍ଟାଇନ୍ ବୋଲିକା ନିଜ ନିଜ ଘରେ ରହୁଛନ୍ତି ଆଉ 104କୁ ତାଙ୍କ ମୋବାଇଲ ସେମାନେ ରେଜିଷ୍ଟ୍ରେସନ କରୁଛନ୍ତି। ଆଉ
କେମିତି ଆସୁଛନ୍ତି, ଯେଉଁ କେତେ ଲୋକ ଆସିଛନ୍ତି?
ଏଠିକି 26 ଜଣ ଆସିଛନ୍ତି, ଓଡ଼ିଶା ବାହାରୁ ଆସିଛନ୍ତି।
କୋଉଠୁ କୋଉଠୁ?
ବମ୍ବେ ଆସିଛନ୍ତି, ରାଜସ୍ଥାନ ଆସିଛନ୍ତି, ଗୋଆ ଆସିଛନ୍ତି, କାଲକାଟା ଆସିଛନ୍ତି, ୱେଷ୍ଟ ବେଙ୍ଗଲ ଆସିଛନ୍ତି, ଲକ୍ଷ୍ନୌ ଆସିଛନ୍ତି, ପୁନେ ଆସିଛନ୍ତି।
ଯେ ସେମିତି କିଛି ଲକ୍ଷଣ ଆପଣ ଦେଖିଲେଣି ଯେତେବେଳେ ଆପଣ ଆସୁଛନ୍ତି, ତାଙ୍କର ସେମିତି କିଛି ସିମ୍ପଟମ୍ ଆସିଲାଣି କି?
ନାଇଁ ସାର୍, ଯେଉଁମାନେ 26 ଆସିଛନ୍ତି ଓଡ଼ିଶା ବାହାରୁ, ସେମାନଙ୍କର କୌଣସି ସେମିତି ସିମ୍ପଟମ୍ ନାହିଁ। ସେମାନଙ୍କର ବି 14 ଦିନ ଅଲରେଡ଼ି କ୍ରସ୍ କରିସାରିଲାଣି, କିନ୍ତୁ କାହାର ସେମିତି କିଛି ନାହିଁ। ଆଉ ଆମର 26 ଜଣଙ୍କ ଭିତରୁ 6 ଜଣଙ୍କର ଆମର ଟେଷ୍ଟ କରାଯାଇଛି, ସେମାନଙ୍କର ନେଗେଟିଭ୍ ଆସିଛି।
ଆଚ୍ଛା, ଆପଣ ଯେତେବେଳେ ଏଠାକୁ ଆସିଲା ପରେ ଆପଣ ରିପୋର୍ଟ କାହାକୁ ଦେବେ? ଆପଣ କେଉଁ ଆଧାରରେ ରିପୋର୍ଟ ବର୍ତ୍ତମାନ ସରକାରଙ୍କ ପାଖକୁ ଯାଉଛି?
ଆମେ ଏଠୁ ଗଲା ପରେ ଆମର ମେଡ଼ିକାଲ ଅଫିସର, ଡାଟା ଆକାଉଣ୍ଟାଣ୍ଟ ଆଉ ତାପରେ ହେଲେ ମ୍ୟାନେଜରକୁ ଆମେ ଦେଉଛୁ। ମ୍ୟାନେଜର, ଡକ୍ଟର, ତାପରେ ଡାଟା ଆକାଉଣ୍ଟାଣ୍ଟ, ଏମାନେ ତିନି ଜଣଙ୍କୁ ରିପୋର୍ଟ କରୁଛୁ।
ଆଚ୍ଛା, ବାର୍ତ୍ତା କ'ଣ ଦେବେ ଯେତେବେଳେ ଆପଣ ଲୋକ, ଅନେକ ଲୋକ କରୋନାକୁ କଟକଣାକୁ ମାନୁନାହାନ୍ତି ଏବଂ ଭୁଲ ବାଟରେ ଯାଉଛନ୍ତି, ନାଲି ଆଖି ଦେଖାଉଛନ୍ତି ପୋଲିସକୁ, ତାର ଭିତରେ ଅନେକ ଲୋକ ଲୁଚୁଛନ୍ତି, ସରକାର ମଧ୍ୟ ଅବଗତ କରୁଥିଲେ କି ଲୁଚିକି ରହିବା ଉଚିତ ନୁହଁ। ଏହି ଅବସ୍ଥାରେ ଆପଣ ବାର୍ତ୍ତା କ'ଣ ରହିବ?
ଆମେ ସମସ୍ତଙ୍କୁ ବାର୍ତ୍ତା ଦେଉଛୁ ଯେ ଆପଣ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, କେହି ବାହାରକୁ ବାହାରନ୍ତୁ ନାହିଁ। ଯଦି କାମ ଅର୍ଜେଣ୍ଟ ପଡ଼ୁଛି ତାହେଲେ ବାହାରକୁ ଆସନ୍ତୁ, ଆମେ ଆପଣମାନଙ୍କ ପାଇଁ ବାହାରେ 24 ଘଣ୍ଟା କାମ କରିଅଛୁ।
ଆଚ୍ଛା ମ୍ୟାଡ଼ାମ୍, ଏଇଠି ଗୋଟେ କଥା ଆପଣଙ୍କୁ ଇମୋସନ୍ କରିବିନି। ଯେତେବେଳେ ଆପଣ ଘରେ ଆଗରୁ ରହୁଥିଲେ, ଯେଉଁ ଦାୟିତ୍ୱ ଥିଲା ଆଗରୁ, ଏବେ କିନ୍ତୁ ଦାୟିତ୍ୱ ଟିକେ ବଢ଼ିଯାଇଛି। କିଭଳି ଆପଣ ଫିଲ୍ଡ ଭିଜିଟ୍ ଯେଉଁ କରୁଛନ୍ତି, କେମିତି ସେ ଦାୟିତ୍ୱକୁ କେତେ ଟାଇମ୍ କିଭଳି ମ୍ୟାନେଜମେଣ୍ଟ କରୁଛନ୍ତି ଆପଣ? ଆପଣଙ୍କର ଯେଉଁମାନେ ଅପରିସ୍ଥ ଅଧିକାରୀ ଅଛନ୍ତି ତାକୁ କେମିତି ରିପୋର୍ଟ ଦେଉଛନ୍ତି, କେମିତି ଟାଇମ୍ ସ୍ପେଣ୍ଡ ହେଉଛି?
ଆମେ ତ ଏବେ ସକାଳୁ 5ଟାରୁ 6ଟା ଭିତରେ ଉଠିଯିବାକୁ ପଡ଼ୁଛି। ଉଠିକି ସକାଳୁ 7ଟା ସୁଦ୍ଧା ଆମେ ନିଜ କାମ ସାରିକି ଫିଲ୍ଡକି ଆସିବାକୁ ପଡ଼ୁଛୁ। ଏଠୁ ଫିଲ୍ଡ ଗଲା ପରେ ଗୋଟେ ଦୁଇଟା ପରେ ଆମେ ରିପୋର୍ଟିଂ 2 ଘଣ୍ଟା 3 ଘଣ୍ଟା ଲାଗିଯାଉ। ତାପରେ ଗଲା ପରେ ଗାଧେଇ ପାଧେଇକି ଖାଇପାରୁଛୁ କିମ୍ବା ରୋଷେଇ ଦିନେ ଦିନେ ବି ଆମେ ଏକା ଏକା ରହୁଛୁ, ରୋଷେଇ କରିପାରୁନୁ। ତାପରେ ଆମର କିଏ supervisor, ward supervisor, ward officer, କେତେ ବହୁତ ଫିଲ୍ଡରେ କିଛି ଲୋକ ବି ଅସୁବିଧାରେ ଅଛନ୍ତି, ଫୋନ୍ କରୁଛନ୍ତି। ଆମର ଦିନ ସାରା ପୁରା ପଳାଇଯାଏ କେବଳ ଫୋନ୍ରେ ରିପୋର୍ଟିଂରେ। ନିଜ ପାଇଁକି ଆମ ପାଇଁ ଆଉ ଟାଇମ୍ ନାହିଁ ଏବେ।
କେମିତି କ'ଣ କରୁଛନ୍ତି ମ୍ୟାନେଜ୍?
ଏମିତିକା ନିଜେ ନିଜେ ଯାହା ବି ଗୋଟେ ଗୋଟେ ଦିନ ବି ଏମିତି ରୋଷେଇ ବି କରିପାରୁନୁ, ଗୋଟେ ଗୋଟେ ଦିନ ବି ଚୁଡ଼ା ଖାଇକି ରହିଯାଉଛୁ, ଗୋଟେ ଗୋଟେ ଦିନ ବି ଏମିତି ପରିବା ନଥିବ ଯେ ନେଇପାରୁନୁ, ରୋଷେଇ ବି କରିପାରୁନୁ।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି ମାନିନୀ ମଲ୍ଲିକ, ଯେ ପ୍ରତ୍ୟେକ ମୁହୂର୍ତ୍ତରେ ଅବଗତ କରାଉଥିଲେ ଏବଂ କିଭଳି ଭାବରେ ଫିଲ୍ଡ ଭିଜିଟ୍ କରନ୍ତି, କ'ଣ କ'ଣ ପ୍ରୋବ୍ଲେମ୍ ହୁଏ ଏବଂ କିଭଳି ଭାବରେ ଲୋକ ତାଙ୍କୁ ରେସ୍ପଣ୍ଡ କରନ୍ତି। ଏବଂ ସେ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆପଣମାନେ କେହି ଘରୁ ବାହାରନ୍ତୁନି, ଜରୁରୀ କାମରେ ବାହାରନ୍ତୁ, ଆପଣଙ୍କ ପାଇଁ ଆମେ ଅଛୁ, ମାନେ ସେ ଅଛନ୍ତି ଲୋକଙ୍କୁ ସେବା ଯୋଗାଇ ଦେବା ପାଇଁ। ଏଭଳି ମଧ୍ୟ ସେ ସକାରାତ୍ମକ ବାର୍ତ୍ତା ଦେଇଛନ୍ତି। ଯେତେ କଷ୍ଟ ହେଉନା କାହିଁକି ସେ କିନ୍ତୁ ନିଜ କଷ୍ଟକୁ ନିଜେ ମାରି ଲୋକଙ୍କ ପାଇଁ ସମର୍ପିତ ହୋଇଛନ୍ତି। କିନ୍ତୁ ପ୍ରକୃତରେ ସେ ହେଉଛନ୍ତି କରୋନା ଯୋଦ୍ଧା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।